112ରେ ଆପଣ ଜଣାଇ ପାରିବେ। That is the single point of contact ଆମେ ରଖିଛୁ।
ସାବଧାନ୍ ହୋଇଯାଅ ଗାଡି ଚାଳକ।ଆକ୍ସନ ଅନ୍ଦାଜରେ କମିଶନରେଟ ପୋଲିସ।
ସହରାଞ୍ଚଳ ପୋଲିସ ତରଫରୁ ଆରମ୍ଭ ହୋଇଛି।
କଡା ଚେତାବନୀ ଦେଲେ ପିନାକ ମିଶ୍ର।
ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଏଇଟା ଆହୁରି ଜୋରଦାର କରାଯିବ।
ହଁ ଦର୍ଶକ ବନ୍ଧୁ, ଏବେ ଆଉ ମନମାନି କରି ଆପଣ ଗାଡ଼ି ଚଲାଇ ପାରିବେ ନାହିଁ। ରାସ୍ତାରେ ବିଭିନ୍ନ ପ୍ରକାରର ଷ୍ଟାଇଲ ମାରି ବିକଟାଳ ଶବ୍ଦ କରି ଗାଡ଼ି ଚଳାଇବା ଏଣିକି ପଡ଼ିବ ମହଙ୍ଗା। ଯେଉଁମାନେ ଏଭଳି ଢଙ୍ଗରେ ଗାଡ଼ି ଚଳାଉଛନ୍ତି, ସେମାନେ ଏବେ ଟିକିଏ ସାବଧାନ ହୋଇଯାଆନ୍ତୁ, ନହେଲେ ପରିଣାମ ଏମିତି ଭୋଗିବେ ଯେ ଆଉ କେବେ ବି ଗାଡ଼ି ଚଳାଇବାକୁ ଚିନ୍ତା କରିବେ ନାହିଁ। ଏଥିପାଇଁ ସତର୍କ ଏବେଠୁ କରାଇ ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଏଇଟା ଆହୁରି ଜୋରଦାର କରାଯିବ। ଆମେ ଟାର୍ଗେଟ୍ କରିଛୁ ଯେ କୌଣସି ପ୍ରକାରର ଏ ପ୍ରକାରର ଯେଉଁ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ବାଇକ୍ ଚଲେଇକି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭ୍, ତାକୁ ବରଦାସ୍ତ କରାଯିବ ନାହିଁ। ଏବଂ ଆପଣମାନଙ୍କ ମାଧ୍ୟମରେ, ଆଜି ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସହରବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁଠି ଏ ପ୍ରକାର ଟ୍ରାଫିକ୍ ଉଲ୍ଲଂଘନ ଆପଣ ଦେଖୁଛନ୍ତି କିମ୍ବା ବିଶୃଙ୍ଖଳା ଦେଖୁଛନ୍ତି, ତାହେଲେ ଆମକୁ ଆମର 112ରେ ଆପଣ ଜଣାଇ ପାରିବେ। That is the single point of contact ଆମେ ରଖିଛୁ, ଯେଉଁଠି ନିର୍ଦ୍ୱନ୍ଦ୍ୱରେ ଆପଣ ଜଣାଇ ପାରିବେ ଏବଂ ଆମ control room immediately control room PCR ଥ୍ରୁରୁ respond କରିବ।
ଦିନକରେ ଏବେ 100ରୁ ଅଧିକ ମଡିଫାଏଡ୍ ସାଇଲେନ୍ସର ଜବତ ହୋଇଛି। ପ୍ରାୟ 100ଟି ବୁଲେଟରୁ ମଡିଫାଏଡ୍ ସାଇଲେନ୍ସର ଜବତ ହୋଇଥିବା ସେ କହିଛନ୍ତି। ଆଉ ଶୀଘ୍ର ଏଭଳି ସାଇଲେନ୍ସର ବିକୁଥିବା ସୋରୁମ୍ ଉପରେ ମଧ୍ୟ ରେଡ୍ କରାଯିବ। ଖୁବ୍ ଶୀଘ୍ର ଏସବୁ କଡ଼ାକଡ଼ି ହେବ। ଖାସ୍ କରି ରାତିରେ ଜୋରଦାର ହେବ ଚେକିଂ। ଏସବୁ ଜିନିଷକୁ ଆହୁରି ବେଶୀ ପ୍ରଭାବଶାଳୀ କରାଯିବ। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବେ କି କିଛି ଭୁଲ କରୁଥିବେ, ତୁରନ୍ତ ଧରିବ କମିଶନରେଟ ପୋଲିସର କଣ୍ଟ୍ରୋଲ ରୁମ୍। ଏଥିପାଇଁ 112କୁ କଲ୍ କଲେ ଉତ୍ପାତ ହୋଇ ଯିଏ ଗାଡ଼ି ଚଲାଉଥିବ ତା କଥା ବୁଝିବ ପୋଲିସ। ଆଉ ଏସବୁ ନିୟମକୁ ଯଦି କୌଣସି ଗାଡ଼ି ଚାଳକ କଡ଼ାକଡ଼ି ଭାବରେ ଫଲୋ କରୁନାହାନ୍ତି, ତେବେ ସେମାନଙ୍କର ଗାଡ଼ି ସିଜ୍ କରାଯିବା ସହିତ କରିଦିଆଯିବ କୋର୍ଟ ଫରୱାର୍ଡ ଏବଂ ଚାଳକଙ୍କୁ ଜେଲ୍ ଦଣ୍ଡ ସହିତ ଭାରି ଜରିମାନା ମଧ୍ୟ ଗଣିବାକୁ ପଡ଼ିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।